ବିଜେପି ଏବଂ ବିଜେଡ଼ି ଯେଉଁ ବନ୍ଧୁତ୍ୱ ତାଙ୍କର, ଯଦି ନବୀନ ବାବୁ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ହେଇଛନ୍ତି ତାଙ୍କ ଜୀବନରେ 21-22 ବର୍ଷ ହେଲାଣି କେବଳ ବିଜେପି ପାଇଁ। ତାଙ୍କର ବିଜେପି ରୁ ପ୍ରଡ଼କ୍ଟ ଜନ୍ମ, ତାଙ୍କର ଘନିଷ୍ଠତା ଆସି ଖାଲି ଧୂଆଁ ବାଣ କରୁଛନ୍ତି ପଦାରେ। ସେ ଯେଉଁ କହିଛନ୍ତି 500 କେତେ ପାଏ ବିଜେପି, ଉପହାସ୍ୟ, ଥଟ୍ଟା ଲାଗୁଛି ଶୁଣିକିରି। ସେ ଏଥର ଥାର୍ଡ଼ ବିଜେପି, ବିଜେଡ଼ି ହେବ ନମ୍ବର 1। ମୁଁ ମାନେ ଶୁଖିଲା ଭାଷଣ ଦିଏନି, ଶୁଖିଲା କଥା କୁହେନି, ଫିଲ୍ଡ ଷ୍ଟଡି କରି କହୁଛି। ଆଜି ମୁଁ ଷ୍ଟଡି କରି କହୁଛି, ଜଟଣୀର ଯୋଡ଼ିଏ ଆମର ଜିଲ୍ଲା ପରିଷଦ ଜୋନ୍ ଭୋଟ ହେଇଛି, ସେ ଯୋଡ଼ିକ ଯାକ କଂଗ୍ରେସ ଆସିବ। ଏବଂ ଖୋର୍ଦ୍ଧା ଜିଲ୍ଲା ଗଲାଥର 0 ଥିଲା ଜିଲ୍ଲା ପରିଷଦ ଜୋନ୍, ଏଥର ଆମେ କହୁଛୁ 7ରୁ 11 ଭିତରେ ଆମେ ରହିବୁ। ରାଜ୍ୟରେ 235-40 ଭଳିଆ ଆମେ ରହିବୁ। ସେକେଣ୍ଡ ପୋଜିସନ୍ ବିଜେଡ଼ି ହେବ ନମ୍ବର 1। ବିଜେପି ଯେଉଁ କଂଗ୍ରେସକୁ ଉପହାସ୍ୟ କରୁଛି ସେ ରହିବ ଥାର୍ଡ଼। 4-5 ଦିନ ପରେ 28 ତାରିଖ ସୁଦ୍ଧା ଗଣା ହେଇଯିବ, ରେଜଲ୍ଟ ମନକୁ ଆସିବ, ବିଜେପି ଜାଣିବ ତାଙ୍କର କେତେ ଷ୍ଟେମିନା ଅଛି, କେତେ ସଂଗଠନ ଅଛି, କେତେ ରାଜ୍ୟର ବିକାଶ କରିଛନ୍ତି। ଦରଦାମ ବଢ଼େଇକିରି ପୁରା ଏ ଦେଶଟାକୁ ବିକ୍ରି କରିସାରିଲେଣି, ଲୋପ କରିସାରିଲେଣି।